ଦେଖ, ଦେଖୁଛନ୍ତି ମାରିଗୁଡ଼ା ଗ୍ରାମରେ ଏଟା ଏମିତି ଫୁଲ୍ ଲାଇଭ୍ ଚାଲୁଛି। ଦେଖ, ସେ ଗଛର ଧୂଆଁ ବାହାରୁଛି। ଖାଲି ଖାଲି ଏ ଗଛରୁ ବାହାରୁଥିଲା, ଏ ଗଛରୁ ବାହାରୁଥିଲା, ହେଲା କି ଆଜି ଏ ଆମ୍ବ ଗଛରୁ ବାହାରୁଛି। ଦେଖ, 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 ଏଟା ଲାଇଭ୍ ହଉଛି, ଏଟା ହଉଛି।
ସନ୍ଧ୍ୟା ହୋଇଗଲେ ଗାଁରେ ବୁଲୁଛି ଭୂତ। ଏହିପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରାୟଗଡ଼ା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହୁଥିବା କହୁଛନ୍ତି। ଯାହାକି ଗତ 5 ମାସରେ 5 ଜଣ ମୃତ୍ୟୁବରଣ କରିବା ପରେ ସେମାନଙ୍କ ଆତ୍ମା ଗାଁରେ ବୁଲୁଛି ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ତେବେ ଡିଜିଟାଲ ଯୁଗରେ ମଧ୍ୟ ଭୂତର ଆତଙ୍କ। ସନ୍ଧ୍ୟା ନଇଁ ଆସିଲେ ଗାଁ ମୁଣ୍ଡରେ ଥିବା ଗଛରୁ ଧୂଆଁ ବାହାରୁଛି, ଆଉ ବିଳମ୍ବିତ ରାତିରେ ବିକଟାଳ ଶବ୍ଦ ଶୁଭୁଥିବା ବେଳେ ଏହା ଅତୃପ୍ତ ପ୍ରେତାତ୍ମାର କାର୍ଯ୍ୟ ବୋଲି ଗ୍ରାମବାସୀମାନେ କହୁଛନ୍ତି।
ଆଗରେ ବୁଢ଼ା ଲୋକ ନଦୀ ସାଇଡରେ ଔଷଧ ପୋତିଥିଲା ଆଜ୍ଞା। ସେ ଦେଶୀ ବିଦା କାଢ଼ିଲାରୁ, ସେ ଔଷଧ ବାହାର ପଡ଼ିଲାରୁ ସେ ଭୂତ ଗାଁ ଭିତରେ ଆସିକି ପଶି ଯାଇଛି। ସବୁ ଜଣକୁ ଡରେଇ ଦଉଛି। 5 ଜଣ ମରିଲେ।
ତେବେ ଭୂତ ଆଉ ପ୍ରେତାତ୍ମାକୁ ନେଇ ଗ୍ରାମବାସୀମାନେ ଏପରି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଯେ କିଛି ଲୋକଙ୍କ ଘରେ ଠିକ୍ ଭାବେ ଚୁଲି ବି ଜଳୁନି। ଏପଟେ ଗାଁର ଯୁବକମାନେ ଭୂତ ପାଇଁ ଠେଙ୍ଗାବାଡ଼ି ଧରି ରାତି ଅନିଦ୍ରା ହେଉଛନ୍ତି। 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୂଜା କଲେ ଭୂତ ପ୍ରେତାତ୍ମା ଗ୍ରାମରୁ ଚାଲିଯିବ ବୋଲି ଜାନି ଦିଶାରୀ କହିଥିବା ବେଳେ ଗ୍ରାମବାସୀମାନେ ବୈଠକ କରି ଏବେ ଟଙ୍କା ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି। ଏପରିକି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଏତେ ଭରି ଯାଇଛି ଯେ ବାହାର ଲୋକଙ୍କୁ ଗାଁକୁ ଆସିବା ପାଇଁ ବାରଣ କରୁଛନ୍ତି। ତେବେ ଗ୍ରାମବାସୀଙ୍କ ବିଶ୍ୱାସ ଯେ ଗାଁ ବାନ୍ଧିବାକୁ ପୂର୍ବପୁରୁଷମାନେ ନାଗାବଳୀ ନଦୀ ନିକଟରେ ପୂଜାର୍ଚ୍ଚନା କରି ଔଷଧ ପୋତିଥିଲେ। ହେଲେ ଏବେ ଜେସିବି ଲଗାଇ ଆଡ଼ିବନ୍ଧ ନିର୍ମାଣ ଚାଲିଥିବାରୁ ସେହି ସ୍ଥାନଗୁଡ଼ିକୁ ଭାଙ୍ଗି ଦିଆଯାଇଛି, ଯାହାଫଳରେ ପ୍ରେତାତ୍ମାଗୁଡ଼ିକ ବୁଲିବା ସହ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି ବୋଲି ଗ୍ରାମବାସୀମାନେ କହୁଛନ୍ତି। ଯାହାକି ଆଜି ମଧ୍ୟ ଭୂତ ପ୍ରେତକୁ ନେଇ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅନ୍ଧାରରେ ରହୁଛନ୍ତି। ଏପରି କ୍ଷେତ୍ରରେ ସେହି ଗ୍ରାମବାସୀଙ୍କୁ ସଚେତନତାର ଆବଶ୍ୟକତା ଥିବା ସାଧାରଣରେ ମତ ପ୍ରକାଶ ପାଉଛି।
ନଦୀ ଭଲ କରିବୁ ବୋଲିକି ସେମିତି ମାଟି କୋଡ଼ି କୋଡ଼ି ବୁଲିଲେ, ସେଥିପାଇଁ କିନା ଗାଁରେ ଏମିତି ହେଇଗଲା। ଆଗର ଲୋକ ପୋତିଥିଲେ ପରେ ଆମେ ବି ଜାଣିନୁ। ଏବେ ଏ ବର୍ଷରୁ ମାଟି କୋଡ଼ି ଦେଲାରୁ ସେମିତି ଗାଁରେ ଭୂତ ପଶିଗଲା।
କଣ ଅସୁବିଧା ହେଇଛି?
ଲୋକ କେତେ ଜଣ ମରିଛନ୍ତି, ଆଉ ଧରିବା ଲୋକକୁ ଧରି ଦଉଛି। ସେଥିପାଇଁ କୁଆଡେ ଯିବାକୁ ଡରି ଯାଉଛନ୍ତି ଲୋକ ବି। କିଏ କଣ ହେବ ଜଣା ପଡିବ ନାହିଁ ବୋଲି ଜଣ ଜଣକୁ।
କାମ ଦାମ କେମିତି?
କାମ ଦବ ଏମିତି ଘରେ ଗାଁରେ ଥିବା କାମ କରୁଛୁ ଏକା। ଦୂର ଦୂର ମାତ୍ର ଯିବାକୁ ପାରି ହଉନାହିଁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।